ଖୋଲିଲା ହୀରାକୁଦର ଆଉ ୫ଟି ଗେଟ୍। ପୂର୍ବରୁ ହୀରାକୁଦ ଡ୍ୟାମ୍‌ର ଖୋଲିଥିଲା ୨ଟି ଗେଟ୍। ମୋଟ ୭ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଏବେ ଜଳସ୍ତର ଆହୁରି ବୃଦ୍ଧି ପାଉଛି। ହୁଏତ ଜଳସ୍ତର ବଢ଼ିବା ପରେ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ। ଏବେ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି, ୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା, ଏବେ ଆହୁରି ୫ଟି ଗେଟ୍ ଖୋଲିଛି, ଅର୍ଥାତ୍ ୭ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଜଳ ବୃଦ୍ଧି ପାଉଛି ବା ଜଳସ୍ତର ହୀରାକୁଦ ଡ୍ୟାମ୍ରେ ବୃଦ୍ଧି ପାଉଛି, ସେଇଥିପାଇଁ ଆହୁରି ୫ଟି ଗେଟ୍ ଖୋଲାଯାଇଛି। ସମୁଦାୟ ୭ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳ ପରିଚାଳନା କରାଯାଉଛି। ଉପରମୁଣ୍ଡରେ ବର୍ଷାକୁ ଆଖି ଆଗରେ ରଖି ହୀରାକୁଦକୁ ଯେଉଁ ଇନଫ୍ଲୋ ରହିଛି ବା ଯେତିକି ପରିମାଣର ପାଣି ଆସୁଛି ତାହା ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ଡ୍ୟାମ୍ର କ୍ୟାପାସିଟି ଅନୁଯାୟୀ ପାଣିକୁ ନିଷ୍କାସନ କରାଯାଉଛି। ଏବେ ମୋଟ ୭ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବାର ଖବର ଆସୁଛି। ପୂର୍ବରୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଏବେ ବି ବର୍ଷା ଜାରି ରହିଛି। ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ତେଣୁ ଜଳସ୍ତର ଆହୁରି ବଢ଼ୁଛି, ଜଳପତନ ଆହୁରି ବଢ଼ୁଛି ହୀରାକୁଦ ଡ୍ୟାମ୍ରେ, ଯେଉଁଥିପାଇଁ ୫ଟି ଗେଟ୍ ଖୋଲାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଇପାରେ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ମୋଟ ୭ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ଭାରୀ ବର୍ଷା ଜାରି ରହିଛି, ଯେଉଁଥିପାଇଁ ଜଳସ୍ତର ବଢ଼ିବା ଆରମ୍ଭ କରିଛି ଏବଂ ଏବେ ହୀରାକୁଦର ୭ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆବଶ୍ୟକ ସ୍ଥଳେ ଆହୁରି ଆଗକୁ ଗେଟ୍ ଖୋଲିପାରେ ଏବଂ ଜଳ ହୀରାକୁଦର ଛଡ଼ାଯିବା ପରେ ନଦୀର ଜଳସ୍ତର ମଧ୍ୟ ଆଗକୁ ବଢ଼ିବାର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ସମୟରେ ବର୍ଷାକୁ ଆଖି ଆଗରେ ରଖି ବା ଉପରମୁଣ୍ଡରେ ଯେତିକି ପରିମାଣ ବର୍ଷା ହେଉଛି, ଯେତିକି ପାଣି ହୀରାକୁଦ ଡ୍ୟାମ୍କୁ ଆସୁଛି, ତାକୁ ଆଖି ଆଗରେ ରଖି ୫ଟି ଆହୁରି ଅତିରିକ୍ତ ଗେଟ୍କୁ ଖୋଲି ଦିଆଯାଇଛି। ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ଏବେ ସମୁଦାୟ ୭ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। କାମରାଜ ଦ୍ୱିବେଦୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କାମରାଜ, ହୀରାକୁଦରେ ଜଳସ୍ତର ବଢୁଛି, ଉପରମୁଣ୍ଡରେ କେମିତି ବର୍ଷା ରହିଛି ଏବଂ ଜଳ ପରିଚାଳନା କେମିତି କରାଯାଉଛି, କ'ଣ କୁହାଯାଉଛି, ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ କି?
ଦେଖନ୍ତୁ, ଲଗାତାର ଲଘୁଚାପ ପରେ ଲଘୁଚାପ ଯୋଉ ହଉଛି ଏବଂ ତାର ପ୍ରଭାବ ଆପଣ ଯଦି ଦେଖିବେ, ଛତିଶଗଡ଼ରେ, ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହଉଛି। ଯଦିଓ ହୀରାକୁଦରେ ସେଭଳି ବିପଜ୍ଜନକ ସ୍ଥିତି ନାହିଁ, କିନ୍ତୁ ଭବିଷ୍ୟତକୁ ଆଖି ଆଗରେ ରଖି, ଯେତେବେଳେ ଲଘୁଚାପ ପ୍ରଭାବ ହୁଏତ ଆସନ୍ତାକାଲି ଏବଂ ପରଦିନ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇପାରେ, ତା ଆଗରୁ ହୀରାକୁଦ ଜଳଭଣ୍ଡାରକୁ କିଛି ପରିମାଣରେ ଖାଲି କରାଯାଉଛି। ବର୍ତ୍ତମାନ ଯଦି ଦେଖିବେ, ହୀରାକୁଦ ଜଳଭଣ୍ଡାର ଜଳସ୍ତର 618.77 ଫୁଟ ରହିଛି ଏବଂ ଆପଣ ଯଦି ଦେଖିବେ ଯେ ଇନଫ୍ଲୋ ଯୋଉ ରହିଛି, ଅର୍ଥାତ୍ ହୀରାକୁଦ ଜଳଭଣ୍ଡାରକୁ ଯୋଉ ଜଳ ପ୍ରବେଶ କରୁଛି, ତାହା ହେଲା ପ୍ରତି ସେକେଣ୍ଡରେ 2,09,016 ଯୋଉ କ୍ୟୁସେକ୍ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି ଏବଂ ଯୋଉ ଆଉଟଫ୍ଲୋ ଅଛି ତାହା ମଧ୍ୟ 1 ଲକ୍ଷ ଭିତରେ ରହିଛି। ତେଣୁ ଆଖି ଆଗରେ ରଖି ଯେ ଆଗକୁ ହୁଏତ ସ୍ଥିତି ବିଗିଡି ଯାଇପାରେ, ଯଦି ଆଖି ଅଧିକ ବର୍ଷା ହୁଏ ଏବଂ ଜଳଭଣ୍ଡାର ଫୁଲ ଥାଏ, ସେତେବେଳେ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ଆଗରୁ ବର୍ତ୍ତମାନ ଗୋଟେ ଆଗୁଆ ସମୀକ୍ଷା କରି ଗେଟ୍ ଖୋଲାଯାଇଛି ଏବଂ ମାତ୍ର 7ଟି ଗେଟ୍ ଖୋଲାଯାଇଛି। 7ଟି ଗେଟ୍ ଯଦି ହୀରାକୁଦ ଜଳଭଣ୍ଡାରରେ ଖୋଲାଯାଏ, ସେଭଳି କୌଣସି ବନ୍ୟା ସ୍ଥିତି ଉପୁଜିବ ନାହିଁ। କାରଣ ପୂର୍ବରୁ ଆମେ ଦେଖିଥିଲେ ଯେ 22ରୁ 25ଟି ଗେଟ୍ ଖୋଲିବା ପରେ ମଧ୍ୟ ହୀରାକୁଦ ମହାନଦୀରେ ସେଭଳି କୌଣସି ବନ୍ୟାର ସ୍ଥିତି ସେଭଳି ଉପୁଜି ନଥିଲା। ତେଣୁ ଏ କେବଳ ହୀରାକୁଦ ଜଳଭଣ୍ଡାରକୁ ଜଳଧାରଣ କ୍ଷମତାକୁ ଠିକ ରଖିବା ପାଇଁ, ଜଳସ୍ତରକୁ ଠିକ ରଖିବା ପାଇଁ ଏକ ଆଗୁଆ ପରିସ୍ଥିତି ନେଇଛନ୍ତି ସର୍ବୋଚ୍ଚ।
ଆଚ୍ଛା, ଜଳସ୍ତର ହୀରାକୁଦ ଡ୍ୟାମ୍ରେ ବଢୁଛି, ଜଳପତନ ବଢ଼ିବା ପରେ ଏବେ ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। ୟା ପରେ ନଦୀରେ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ବର୍ଷା ଯେଉଁଭଳି ଆଗକୁ ରହିଛି, କାମରାଜ, କ'ଣ କୁହାଯାଉଛି? ପୁଣି ଥରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ମଧ୍ୟ ଧୀରେ ଧୀରେ ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶା ଯୋଉ ରହିଛି, ଅର୍ଥାତ୍ ମୟୂରଭଞ୍ଜ କୁହନ୍ତୁ, ଆପଣ ବାଲେଶ୍ୱର କୁହନ୍ତୁ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଏଇସବୁ ଅଞ୍ଚଳରେ ଅଧିକ ବର୍ଷା ହଉଛି। ଗତ ଲଘୁଚାପରେ ମଧ୍ୟ ଏଇ ଅଞ୍ଚଳରେ ଅଧିକ ବର୍ଷା ହେଇଥିଲା। ବର୍ତ୍ତମାନ ଯୋଉ ଲଘୁଚାପଟି ଅଛି, ଯାହାକି ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ ଅଛି, ଏ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ହଉଛି। ଯଦିଓ ଏ ଯୋଉ ସୁଦୃଶ୍ୟ ଲଘୁଚାପ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଅବପାତ ରୂପ ନେଇପାରେ, ଯଦି ଅବପାତ ରୂପ ନିଏ ହୁଏତ ଆହୁରି ମଧ୍ୟ ବର୍ଷା ବଢିପାରେ ସେସବୁ ଅଞ୍ଚଳରେ। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ଯେହେତୁ ପଶ୍ଚିମ ଓଡ଼ିଶାରେ ବର୍ଷା ହଉଛି ଏବଂ ଛତିଶଗଡ଼ରେ ମଧ୍ୟ ଆପଣ ଦେଖିବେ କ୍ରମାଗତ ଭାବରେ ବର୍ଷା ହଉଛି, ତେଣୁ ସେଠି ଥିବା ଡ୍ୟାମ ଗୁଡ଼ିକ ମଧ୍ୟ କିଛି କିଛି ଗେଟ୍ ସେମାନେ ଅଲରେଡି ଖୋଲି ଦେଇଛନ୍ତି, ଯାହା ଫଳରେ କି ଆପଣ ଦେଖିବେ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ଧୀରେ ଧୀରେ ବଢିବାରେ ଲାଗିଛି। ଯୋଉ ଇନଫ୍ଲୋ ଏବେ ଆପଣ ଦେଖୁଛନ୍ତି 2 ଲକ୍ଷ ପାଖାପାଖି ଅଛି, ଆସନ୍ତା 3 ଘଣ୍ଟା ପରେ ଦେଖିବେ ତାହା ମଧ୍ୟ ଆହୁରି ବଢି ଯାଇଥିବ। ତେଣୁ ସେ ଛତିଶଗଡ଼ରୁ ଯୋଉ ଜଳ ହୀରାକୁଦ ଆସୁଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦର ଗେଟ୍ ଗୁଡ଼ିକ ଖୋଲାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ।
କାମନା ଦ୍ୱିବେଦୀ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।